ରକ୍ତଭଣ୍ଡାର ବିରୋଧରେ ସାଂଘାତିକ ଅଭିଯୋଗ। ଭୁଲ ରକ୍ତ ଦିଆଯିବାରୁ ଗୁରୁତର ହେଲେ ରୋଗୀ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିଭୂତି ଭୂଷଣ ଜେନା। ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବାରୁ ତାଙ୍କୁ ରକ୍ତ ଦେବାକୁ କହିଥିଲେ ଡାକ୍ତର। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରରୁ ରକ୍ତ ଆଣି ଦିଆଯିବା ପରେ ଥରିବା ସହ ଗୁରୁତର ହୋଇପଡ଼ିଥିଲେ ବିଭୂତି। ତୁରନ୍ତ ରକ୍ତ ଦେବା ବନ୍ଦ କରିଦେଇଥିଲେ ଆଇସିୟୁ ଷ୍ଟାଫ୍। ପୁଅ ଅଭିଷେକ ଜେନା କହିଛନ୍ତି, ତାଙ୍କ ବାପାଙ୍କ ବ୍ଲଡ୍ ଗ୍ରୁପ୍ ଏ ପଜିଟିଭ୍। ପୂର୍ବରୁ ରକ୍ତ ଦିଆଯିବା ବେଳେ କିଛି ସମସ୍ୟା ହୋଇନଥିଲା। ଏବେ ଭୁଲ ରକ୍ତ ଦିଆଯିବାରୁ ଅସୁବିଧା ହେଲା ବୋଲି ଅଭିଯୋଗ କରିଛନ୍ତି ଅଭିଷେକ।
କାରଣ ଆଜି ଆମେ ବୋଲି ଜାଣିଥିବା ଲୋକ ବୋଲି ଆମେ କରିଦେଲୁ। ଯେଉଁମାନେ ନ ଜାଣିଥିବେ, ଯେଉଁ ଲୋକମାନେ ଜାଣିନଥିବେ, ହଜାର ହଜାର ଲୋକ ଏସ୍ସିବିକୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, କାହା ଭରସାରେ ଆସିବେ? ଯଦି ପେସେଣ୍ଟ ଏଇ ବ୍ଲଡ଼ ପାଇଁ ଡେଥ୍ ହେଇଯାଉଛି, ଲୋକ ଆମ ଡିକ୍ଲେୟାର ହେଇଯାଉଥିବ ମାନେ ଏଥିପାଇଁ ଡେଥ୍ ହେଇଯାଉଛି, ଏଥିପାଇଁ ଡେଥ୍ ହେଇଯାଉଛି, କିନ୍ତୁ ବ୍ଲଡ଼ ପାଇଁ ହିଁ ଡେଥ୍ ହେଉଥିବ କିଏ ଜାଣେ? ଆଜି ମୁଁ ଜାଣିଲି ବୋଲି ମୁଁ ଡିକ୍ଲେୟାର କଲି ସମସ୍ତଙ୍କ କି ନାଇଁ, ବ୍ଲଡ଼ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା ବୋଲି।
ଯେତେବେଳେ ଆମେ ଜାଣିପାରିଲୁ ଯେ ବ୍ଲଡ଼ ରିଆକ୍ସନ୍ କଲା, ତ ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେଲୁ। ବନ୍ଦ କରିକି ତାପରେ ସେ ପେସେଣ୍ଟକୁ ଯେକୌଣସି ଇଞ୍ଜେକ୍ସନ୍ ଦେବା କଥା ତାକୁ ଦେଲୁ, ଷ୍ଟେବୁଲକୁ ଆଣିଲୁ। ଆଣିଲା ପରେ ସେ ବ୍ଲଡ଼କୁ ଟେଷ୍ଟ ପାଇଁ ବାହାରକୁ ପଠେଇଲୁ ଲ୍ୟାବକୁ, ଯେ ସେ ବ୍ଲଡ଼ଟା କ'ଣ, କେଉଁ ଗ୍ରୁପ୍ର ଜାଣିବାକୁ ଚାହିଁଲୁ। ତ ଜାଣିବାକୁ ଯେତେବେଳେ ଚାହିଁଲୁ, ସେ ବ୍ଲଡ଼ ଯେତେବେଳେ ବାହାରକୁ ଆମେ ଟେଷ୍ଟ ପଠେଇଲୁ, ତ ସେ ବ୍ଲଡ଼ କିନ୍ତୁ ବି ପଜିଟିଭ୍ ଥିଲା, ପେସେଣ୍ଟ କିନ୍ତୁ ଏ ପଜିଟିଭ୍।
ପ୍ୟାକେଟ୍ ଉପରେ ଲେଖାଥିଲା ଏ ପଜିଟିଭ୍, ପରୀକ୍ଷା ପରେ ଜଣାପଡ଼ିଲା ବି ପଜିଟିଭ୍। ରକ୍ତ ପ୍ୟାକେଟ୍ ଉପରେ ଏ ପଜିଟିଭ୍ ଲେଖା ହୋଇଥିବା ବେଳେ ପରୀକ୍ଷା ପରେ ଏହା ବି ପଜିଟିଭ୍ ରକ୍ତ ବୋଲି ଜଣାପଡ଼ିଥିଲା। କିପରି ଏତେ ବଡ଼ ତ୍ରୁଟି ହେଲା, ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କଟକ ରେଡ୍କ୍ରସ୍ ରକ୍ତଭଣ୍ଡାର ନିର୍ଦ୍ଦେଶକ କହିଛନ୍ତି, ଏନେଇ ତଦନ୍ତ କରାଯିବ। କାହାର ଭୁଲ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରକୃତରେ ଭୁଲ ପଡ଼ିଥିଲା। କାଲି ଯେତେବେଳେ ପେସେଣ୍ଟଙ୍କ ଅବସ୍ଥା ଖରାପ ହେଲା, ତାପରେ ଦିଦି ମୋର ଆଇସିୟୁ ସେକେଣ୍ଡ ଦିଦି ମୋତେ ଡାକିଲେ, କହିଲେ, ସାର୍ ଭାଇ ଟିକେ ଆସିବ ଟିକେ। ମୁଁ ଗଲା ପରେ ସାର୍ ମୋତେ କହିଲେ, ଆଉ ଥରେ ଟେଷ୍ଟ କର। ତ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ଯେତେବେଳେ ବି ପଜିଟିଭ୍ ବାହାରିଲା, ତ ମୋତେ ଡାଉଟ୍ ହେଲା। ମୁଁ କହିଲି, କେବେ ମୋ ଦ୍ୱାରା ଭୁଲ ହେଇପାରେ। ଥରକୁ ଦୁଇଥର ତିନିଥର ମୁଁ ଟେଷ୍ଟ କଲି, ସେଇ ବି ପଜିଟିଭ୍ ବାହାରିଲା।
ସେ ଅଭିଯୋଗ ଆମେ ପାଇଛୁ। ସେ ଅଭିଯୋଗରେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତାଙ୍କଠୁ ମଗା ହେଇଛି ସମସ୍ତ ରେକର୍ଡ଼ସ୍, କାଗଜପତ୍ର, ସାମ୍ପଲ୍, ବ୍ଲଡ଼ ବ୍ୟାଗ୍ର ଇଏ ସବୁ ମଗା ହେଇକରି ତାକୁ ଆମେ ବିଧିବଦ୍ଧ ଇନକ୍ୱାରି କରିକିରି ଯେତେ ଶୀଘ୍ର ଯେଉଁମାନେ ସେଥିରେ ଦୋଷୀ ପାଇବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଏପଟେ ପ୍ରଶ୍ନ ଉଠୁଛି, କେମିତି ବଦଳି ଯାଉଛି ରକ୍ତ ପ୍ୟାକେଟ୍? ଏପରି ଚରମ ଅବହେଳା ପାଇଁ କିଏ ରହିବେ ଦାୟୀ? ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।